ଝଡ଼ର ତାଣ୍ଡବ ଦେଖିବାକୁ ମିଳିଥିଲା। ଏହାର ପ୍ରଭାବରେ ନୂଆଗାଁ ବ୍ଲକର ବହୁ ଅଞ୍ଚଳ ପବନ, ବର୍ଷା ସାଙ୍ଗକୁ କୁଆପଥର ମାଡ଼ରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ନୂଆଗାଁ ବ୍ଲକର ବିଭିନ୍ନ ଅଞ୍ଚଳରେ, ବିଶେଷ କରି ବାହାଡ଼ଝୋଲା ଅଞ୍ଚଳରେ ବାହାଡ଼ଝୋଲା, ଦଳେଇଭାଗା, ଘଡ଼େଇବନ୍ଧ, କାଳିଆମ୍ବା, ବନ୍ତୁଳା, ଆମ୍ବପଡ଼ା, ଯୋଡ଼ାସାହିର ସନ୍ଧିଝୁଲା, ସିଙ୍ଗାରପଲ୍ଲୀ ପ୍ରଭୃତି ଗ୍ରାମରେ କାଳବୈଶାଖୀ ଝଡ଼ା ବର୍ଷା ପବନ ଓ କୁଆପଥର ମାଡ଼ରେ ଚାଷୀଙ୍କର ଜହ୍ନି, ଟମାଟୋ, କୋବି, ବାଇଗଣ, କଖାରୁ, ଲଙ୍କା, କଲରା, କାକୁଡ଼ି, ପିଆଜ, ମକା, ପୋଟଳ, ଝୁଡ଼ଙ୍ଗ, ଭେଣ୍ଡି, ଅମୃତଭଣ୍ଡା, ସଜନା, କଦଳୀ, କାଜୁ, ଆମ୍ବ, ମୁଗ ଇତ୍ୟାଦି ଲକ୍ଷ ଲକ୍ଷ ଟଙ୍କାର ଫସଲ ନଷ୍ଟ ହୋଇଛି, ଯାହାକି ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଯେଉଁ ଚାଷୀମାନେ ଖରା, ବର୍ଷା, ଶୀତ, କାକର ସହି ଜମିରେ ମାଟି ସହିତ ମାଟି ହୋଇ ହୋଇ ରାତି ଦିନ ଏକ କରି ଯେଉଁ ଅନ୍ନଦାତା ମା ଆମ୍ଭମାନଙ୍କୁ ଖାଦ୍ୟ ମୁଠାଇ ଦେଉଛି, ତାରି ଉପରେ ପ୍ରକୃତି ପୁଣି ଏକ ଦାଉ ସାଧିଛି। ଗତବର୍ଷ କରୋନା ପ୍ରଭାବରେ ଚାଷୀ ପନିପରିବା ବିକ୍ରି କରିନପାରି ଅଭାବରେ ବିକ୍ରି ହତାଶ ହୋଇଥିବା ବେଳେ ଏ ବର୍ଷ କାଳବୈଶାଖୀ ତାଣ୍ଡବ ଚାଷୀ କୂଳରେ ମେରୁଦଣ୍ଡ ଭାଙ୍ଗିଯାଇଛି, ଯାହାଫଳରେ ଫସଲ କରିବା ପାଇଁ ଚାଷୀ ଋଣ କରଜ କରି ସାହୁକାରଠୁ ଆଣିଥିବା ଅର୍ଥ କିଭଳି ସୁଝିବ ତା ପାଇଁ ଚିନ୍ତାର କାରଣ ହୋଇଛି। କେନ୍ଦ୍ର ଏବଂ ରାଜ୍ୟ ସରକାର କୃଷି ଓ କୃଷକର ଉନ୍ନତ ପାଇଁ ବିଭିନ୍ନ ଯୋଜନାମାନ କାର୍ଯ୍ୟ କରୁଥିବା ବେଳେ କାଳବୈଶାଖୀ ଝଡ଼ ବର୍ଷାରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀ ପ୍ରଶାସନ ତରଫରୁ କିଛି ସରକାରୀ ସହାୟତା ନ ମିଳିଲେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବେ ବୋଲି କହିଛନ୍ତି ଦଳେଇଭଗା ଗ୍ରାମର ପରିବା ଚାଷୀ। ଏହି କାଳବୈଶାଖୀ ଝଡ଼ ବର୍ଷାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଓ ସରକାରୀ ସହାୟତା ପ୍ରଦାନ ନେଇ ନୂଆଗାଁ ବ୍ଲକ କୃଷି ଓ ଉଦ୍ୟାନ କୃଷି ଅଧିକାରୀଙ୍କ ସହିତ ଫୋନ୍ ଯୋଗେ କଥା ହେବାରେ ସେମାନେ କହିଥିଲେ ଯେ ଆମେ ଉପରିସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରି ଯଦିଓ କିଛି ସରକାରୀ ସହାୟତା ଦେଇହେବ, ତାହେଲେ ଆମେ ନିଶ୍ଚୟ ସହାୟତା କରାଇବୁ। ଆଉ ମଧ୍ୟ ଏହି କାଳବୈଶାଖୀ ଝଡ଼ର ତାଣ୍ଡବରେ କେତେକ ସ୍ଥାନରେ ଘର ଭାଙ୍ଗି ଭୁଶୁଡ଼ି ପଡ଼ିବା ବେଳେ ଗଛ ସବୁ ଭାଙ୍ଗି ତଳେ ପଡ଼ିଥିବାର ନଜିର ଆସିଛି।
ସାବିତ୍ରୀ ନାୟକ।
ଘର?
ଘର ଗଡ଼େଇବନ୍ଧ।
କ'ଣ କ'ଣ ଫସଲ କରିଛନ୍ତି?
ମକା, ପରିବା ଏମିତି ଲାଗିଥିଲା, ବାଇଗଣ।
କ'ଣ ହେଇଛି? ଯୋଉ କ୍ଷତି କେମିତି ହେଲା?
କ୍ଷତି ବର୍ଷା କରା ପଥର ହେଇକି ସବୁ କ୍ଷତି ହେଇଗଲା।
କ'ଣ କେତେ ଜାଗା ଲଗେଇଛନ୍ତି?
ଲାଗିଛି 2 ଏକର ହବ।
କେତେ ଟଙ୍କା ଖଣ୍ଡେ ଆପଣଙ୍କର କ୍ଷତି ହେଇଥିବ?
କେତେ ଟଙ୍କା ଆଉ ତାକୁ ଚାହିଁ କହିବେ ଆପଣ କେତେ ଟଙ୍କା ଖର୍ଚ୍ଚ ହେଇଥିବ। ଆଉ ସବୁ ଜିନିଷ ତ ସବୁ ପରିବା, ତେଲ ସବୁ ଆମେ କିରୋସିନି କିଣିକି କରୁଥିଲୁ 60 ଟଙ୍କା ଲିଟର। ଆଉ ସେ ଆମେ ଯାହାହେଲେ 50-60 ହଜାର ହବ ଖର୍ଚ୍ଚ କରିଥିଲୁ ସୁଧ ବାଡ଼ିକି ଆଣିକି। ଆଉ
କ'ଣ ଚାହୁଁଛନ୍ତି କ'ଣ?
ଚାହୁଁଛନ୍ତି କ'ଣ ଆଉ, ଆମେ ତ ଗରିବ ଲୋକ ଦେଖୁଛ, ସୁଧ ବାଡ଼ିକି ଆଣିକି କରିଛୁ ଆଉ କ୍ଷତି ହେଇଗଲା, ଆମେ ଯାହାହେଲେ ସାହାଯ୍ୟ ମାଗୁଛୁ ଆଉ କ'ଣ।
କୋବି, ଫୁଲ, ବନ୍ଧା ସବୁ।
ଏଇଠି ପାଖାପାଖି କେତେ ଜଣ ଚାଷୀ ଏମିତି ଚାଷ କରିଥିଲେ?
ପାଖାପାଖି 10-15 ଜଣ ହବ।
କାଲି ଯେଉଁ କରା ମାଡ଼ ହେଲା ଆଉ ବର୍ଷା ହେଲା, ତମର କ'ଣ କ'ଣ କ୍ଷତି ହେଇଛି?
ସବୁ ତ ଆଜ୍ଞା, ଆଉ କୋଉଟା ଗୋଟେ ଏମିତି ନିର୍ଦ୍ଦିଷ୍ଟ ନାହିଁ ଯେ କ'ଣ ଗୋଟେ କହିବେ ଏଇଟା ଅଛି କି ସେଇଟା ଅଛି ବୋଲି। ଟୋଟାଲ ଫସଲ ଆମର ପୁରା କ୍ଷୟକ୍ଷତି।
ହାରାହାରି କେତେ ଟଙ୍କା ହବ?
ହାରାହାରି ଆଭରେଜ ସମସ୍ତଙ୍କର ମାନେ 50-60 ଲକ୍ଷ ଟଙ୍କାର ସମ୍ପତ୍ତି।
ଏବେ କୃଷି ବିଭାଗରୁ କିଏ ଆସିଛନ୍ତି କିଛି ଆପଣ କାହାକୁ ଅଭିଯୋଗ କରୁଛନ୍ତି?
କେହି ଆଜ୍ଞା, କେହି ହେଲେ ମାନେ ରିସିଭ୍ କରୁନାହାନ୍ତି କି ଫୋନ୍ ଉଠଉନାହାନ୍ତି କି କେହି ମାନେ କୌଣସି ଆମର କଥା ଶୁଣିବାକୁ ନାରାଜ ପୁରା।
ତମେ ଏଠି ଯେଉଁ କୃଷି ବୀମା କରିଥିଲ, ଯେଉଁ ଆମର ତମେ ଯେଉଁ ଚାଷ କରିବା ପାଇଁ ଲୋନ୍ ଫୋନ୍ କରିଥିଲ କିଛି?
ନାଇଁ ଆଜ୍ଞା, ଏଇ ରବି ଫସଲ ପାଇଁ ସେ ଲୋନ୍ ଫୋନ୍ କିଛି କରୁନାହାନ୍ତି। ଆମେ ଆମ କରଜ ପରଠୁ ସୁଧକୁ ବାଧକୁ ଆଣିକି ଆମେ ଫସଲ କରିଥିଲୁ। ମୂଲିଆପାତି ଆମେ ପିଲା ଛୁଆ ସମସ୍ତେ ଲାଗିକି ଫସଲ କରିଥିଲୁ।
ବର୍ତ୍ତମାନ ସବୁ ଯାକ ଫସଲ ବୁଡ଼ିଗଲା?
ବୁଡ଼ିଗଲା ଆଜ୍ଞା, ଆଉ କିଛି ନାହିଁ।
କ'ଣ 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 ଚାହୁଁଛନ୍ତି ଆପଣ ଏବେ?
ଆଉ ମାନେ ଗଭର୍ଣ୍ଣମେଣ୍ଟ ସହାୟତା କ'ଣ ମିଳିଲା, ଆମେ କିଛି ତ ସବୁ ତ ଇଏ ଯାଇଛି, କିଛି ମିଳିଲେ ଉପକୃତ ହବୁ ଆମେ।
କ'ଣ ହେଇଛି ତମର ଏଠି ଫସଲ ବହୁତ କ୍ଷତି ହେଇଛି କାଲି?
କାଲି କାଳବୈଶାଖୀ ବିପର୍ଯ୍ୟୟରେ ଆମ ଅଞ୍ଚଳରେ ଏତେ ବଡ଼ କ୍ଷତିଗ୍ରସ୍ତ ହେଇଛି ଯେ କିନ୍ତୁ କହିଲେ ନ ସରେ। କିନ୍ତୁ କାହା ପରିବାରରେ ଏମିତି ଭାବରେ ଖାଇବା ପିଇବା ବି ନାହିଁ, ଆଉ ସେ ଚୁଲି ଚାଳରେ ବାସ ନଥିଲା ଭଳିଆ ବ୍ୟବସ୍ଥା ହେଇଛି। କିନ୍ତୁ ଆମ ଏରିଆରେ ଏତେ ଜୋରରେ କୁଆପଥର ହୋଇ ଫସଲ ନଷ୍ଟ ହେଇଛି ଯେ କଲରା, ବାଇଗଣ, ବନ୍ଧା, ଫୁଲ, କଖାରୁ, କାକୁଡ଼ି, ଜହ୍ନି, ପୋଟଳ, ଝୁଲଣ ଇତ୍ୟାଦି ଫସଲ ବି ନଷ୍ଟ ହେଇଛି। ମକା ଉପରେ ବି ଫସଲ ନଷ୍ଟ ହେଇଯାଇଛି।
କେତେ ବର୍ଷ ହେଲା ଫସଲ ଏମିତି କରୁଛନ୍ତି ଆପଣ?
ଆମର ଫସଲ ହେଉଛି ଜୀବିକା, କିନ୍ତୁ 15-20 ବର୍ଷ ହେଲା ଫସଲ କଲୁଣି। କିନ୍ତୁ ରବି ଫସଲ 15-20 ବର୍ଷ ହେଲା, କିନ୍ତୁ ଧାନ ଫସଲ ଆମ ବାପା ଅମଳରୁ ଚାଲିଛି।
ଆଚ୍ଛା, ଫସଲ କରିବା ଭିତରେ 20 ବର୍ଷ ଭିତରେ ଏମିତି କେବେ ହେଇଥିଲା ଘଟଣା ଆପଣ ଜାଣିଛନ୍ତି?
20 ବର୍ଷ ଭିତରେ ଏମିତି ହେଇନଥିଲା, କିନ୍ତୁ 15-20 ବର୍ଷ ତଳେ 2099ରେ ସୁପର ସାଇକ୍ଲୋନ୍ଟା ଅନୁଭବ କରିଥିଲୁ, କିନ୍ତୁ ଏଭଳିଆ କୁଆପଥର ଆମେ ଅନୁଭବ କରିପାରିନଥିଲୁ।
ଆଚ୍ଛା, କାହାକୁ ଜଣେଇଛନ୍ତି ଆ ବିଷୟରେ ଆପଣ?
ଆମର କୃଷି ଅଧିକାରୀ ଯେଉଁ ଜାନିବାବୁ କହୁଛନ୍ତି ତାଙ୍କୁ କହିଲୁ, ଆର୍ I ସାର୍ଙ୍କୁ କହିଲୁ। ଆର୍ I sir କହିଲେ ଆଉ ତାଙ୍କୁ ଜଣାନ୍ତୁ ଜାନିବାବୁ ବୋଲି। ଜାନିବାବୁ, ପୂଜା ମ୍ୟାଡ଼ାମ୍ ଫୋନ୍ କଲୁ, କିନ୍ତୁ ଫୋନ୍ ଉଠାଉନାହାନ୍ତି।
କହିଲା ପରେ ସେ କହୁଛନ୍ତି, ଜାନିବାବୁ କହିଲେ ମୁଁ ମ୍ୟାଡ଼ାମ୍ ପଚାରିକି କହୁଛି, ଏଗ୍ରିକଲଚର ଅଫିସରକୁ କୁହନ୍ତୁ। ଏମିତି ଆମେ ଜଣାଉଛୁ, କିନ୍ତୁ ଆମ ଫସଲ ଏଇ ଯାଏଁ କୌଣସି ସାର୍ ଆସିନାହାନ୍ତି।
ଆପଣଙ୍କର କେତେ ଏରିଆ ଫସଲ କରିଛନ୍ତି, କେତେ ଜାଗା?
ଆମର ଅତି କମରେ 10 ଏକର 15 ଏକର ହେବ ଜମି।
କେତେ ହବ, କ୍ଷତି ହେଇଥିବ ଫସଲ?
କ୍ଷତି 50 ଲକ୍ଷରୁ କୋଟିଏ ଟଙ୍କା ଭିତରେ।
କ'ଣ ଚାହୁଁଛନ୍ତି କ'ଣ?
ସରକାରଙ୍କ ଅନୁଦାନରୁ କିଛି ଯଦି ଆମକୁ ସାହାଯ୍ୟ କରାଯାଏ, ଚାଷୀମାନେ ତାଙ୍କର ପରିବାର ପୋଷଣ କରିବେ।
ବାହାଡ଼ଜଲା ଯେଉଁ ଅଞ୍ଚଳରେ ତୁମର ଦଳୀୟ ଭାଗକୁ ନେଇକି କେତେ ଏମିତି ଫସଲ ନଷ୍ଟ ହେଇଥିବ ବୋଲି ଆକଳନ କରାଯାଉଛି?
ବାହାଡ଼ଜଲା ଆଉ ଦଳେଇବାଗ।
ହଁ, ବାହାଡ଼ଜଲା ଅଞ୍ଚଳକୁ ଆମେ କହୁଛେ।
ଅଞ୍ଚଳକୁ 50ରୁ କୋଟିଏ ଟଙ୍କା ଭିତରେ ନଷ୍ଟ ହେଇଥିବ।
ନୂଆଗାଁ ବ୍ଲକ ନୟାଗଡ଼ ଜିଲ୍ଲାରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, J4 news.